ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବ।
ପଥର ପଥର ଲାଗିଛି।
ବରିଷ୍ଠ ନାଗରିକ ତୀର୍ଥଯାତ୍ରାର ଶୁଭାରମ୍ଭ ଅବସରରେ ଅଯୋଧ୍ୟା ଓ ବାରାଣସୀ ଯାତ୍ରା କରିଛନ୍ତି କୋରାପୁଟ ଜିଲ୍ଲାର 168 ଜଣ ବରିଷ୍ଠ ନାଗରିକ। ଏନେଇ ସ୍ଥାନୀୟ ସଂସ୍କୃତି ଭବନ ସମ୍ମୁଖରେ ଆୟୋଜିତ ଶୁଭାରମ୍ଭ ଉତ୍ସବରେ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିବାସନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୂଜାର୍ଚ୍ଚନା କରିଥିଲେ। ପରେ ସବୁଜ ପତାକା ଦେଖାଇ ବସ୍ର ଶୁଭାରମ୍ଭ କରିଥିଲେ।
ଆଜି କୋରାପୁଟ ଜିଲ୍ଲାରୁ 168 ବେନିଫିସିଆରିଜ୍ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ସହାୟତାରେ ଅଯୋଧ୍ୟା ଏବଂ ବାରାଣସୀ ଦର୍ଶନ ପାଇଁ ବାହାରିଛନ୍ତି। ସେ ଆସନ୍ତାକାଲି ରାତିରେ ରାୟଗଡ଼ା ପହଞ୍ଚିବେ ଏବଂ, ସରି, ଆଜି ରାତିରେ ରାୟଗଡ଼ା ପହଞ୍ଚିବେ ଏବଂ ଆସନ୍ତାକାଲି ସକାଳେ 10ଟାରେ ରାୟଗଡ଼ାରୁ ଟ୍ରେନ୍ ଜରିଆରେ ବାହାରିବେ। ଏଇଟା 6 ଦିନିଆ ଦର୍ଶନ ଗସ୍ତ ରହୁଛି। ତାଙ୍କର ଓଭରଅଲ୍ ତାଙ୍କର ହେଲ୍ଥ ଫେସିଲିଟିରୁ ଆରମ୍ଭ କରିକି ତାଙ୍କର ରହିବା, ତାଙ୍କର ଖାଇବା ପିଇବା ସୁବିଧା ଗୁଡ଼ାକ ରାଜ୍ୟ ସରକାର ତରଫରୁ କରାଯାଇଛି ଏବଂ ଆମ ଜିଲ୍ଲାରୁ ମଧ୍ୟ ତାଙ୍କୁ ଆକମ୍ପାନି କରିବା ପାଇଁ ଆମର ଅଫିସର୍ସ ମଧ୍ୟ ସାଙ୍ଗରେ ଯାଉଛନ୍ତି। ତାଙ୍କର ଓଭରଅଲ୍ ଟ୍ରିପ୍ ଯେଉଁ ଦର୍ଶନ ପାଇଁ ଯାଉଛନ୍ତି, ସେଇଟା ସୁରୁଖୁରୁରେ ହେବା ପାଇଁ ଆମେ ସମସ୍ତ ପ୍ରାର୍ଥନା କରୁଛୁ।
କିଛି କିଛି ଯାତ୍ରୀ ଅସନ୍ତୋଷ ପ୍ରକାଶ କରି ଫେରି ଯାଇଛନ୍ତି।
ସେ ବିଷୟରେ ଆମେ ଇନଫର୍ମେସନ୍ ନେବି। ସେଟା ଆମ ନଜରକୁ ଆସିନି। ଇନଫର୍ମେସନ୍ ନେଲା ପରେ ଆମେ ସେ ବିଷୟରେ ଆଲୋଚନା କରିବୁ।
ମିଳିଥିବା ସୂଚନା ଅନୁଯାୟୀ, ଏହି ଯାତ୍ରାରେ ଜିଲ୍ଲାର 14ଟି ବ୍ଲକ ଏବଂ ଚାରୋଟି ପୌରପାଳିକାରୁ ମୋଟ 168 ଜଣ ବରିଷ୍ଠ ନାଗରିକ ଚାରୋଟି ବସ୍ ଯୋଗେ ତୀର୍ଥଯାତ୍ରାରେ ବାହାରିଛନ୍ତି।
ଆସିବେ ଆଉ ଆଜି କୋରାପୁଟ ଠାରୁ ରାୟଗଡ଼ା ଯିବେ ବସ୍ରେ, ସ୍ପେଶାଲ ବସ୍ରେ, ଆଉ କାଲି ସ୍ପେଶାଲ ଟ୍ରେନ୍ରେ ସେମାନେ ଯାତ୍ରା ଆରମ୍ଭ କରିବେ। ସେମାନଙ୍କର ସେଇଠି ରହିବା, ଖାଇବା, ବୁଲିବା ସବୁ ବ୍ୟବସ୍ଥା କରାହେଇଛି। ପ୍ରଥମେ ଏଇଠି ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଚେକ୍ କରାହେଲା। ଡକ୍ଟର ଟିମ୍ ମଧ୍ୟ ଆସିଥିଲେ ଆଉ ଡକ୍ଟର ଯେଉଁମାନଙ୍କୁ ଫିଟ୍ କରିଛନ୍ତି, ଆମେ ସେମାନଙ୍କୁ ହିଁ ଯାତ୍ରାରେ ସାମିଲ କରିଛୁ। ସେମାନଙ୍କର 6 ଦିନର ପ୍ରୋଗ୍ରାମ, ମାନେ ସେମାନେ କାଲି ବାହାରିବେ ରାୟଗଡ଼ା ଠାରୁ ଆଉ 13 ତାରିଖ ଦିନ କୋରାପୁଟ ପହଞ୍ଚିବେ।
ତାଙ୍କ ସହିତ
ଛଅ ଜଣ ଏସ୍କର୍ଟ ଅଫିସର ଯାଉଛନ୍ତି। ତା ଛଡ଼ା ଟ୍ରେନରେ ସେମାନଙ୍କ ସହିତ ଏସ୍କର୍ଟ ଅଫିସର ଆଉ ଡକ୍ଟର ଟିମ୍ ସମସ୍ତେ ରହିବେ।